24 ତାରିଖରୁ ଆରମ୍ଭ ହେବ ନବମ କଳିଙ୍ଗ ସାହିତ୍ୟ ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଡ଼ମ୍ବରରେ ମହୋତ୍ସବର ଆୟୋଜନ କରାଯାଉଛି। 24ରୁ 26 ତାରିଖ 3 ଦିନ ଧରି ଚାଲିବାକୁ ଥିବା ଏହି କଳିଙ୍ଗ ସାହିତ୍ୟ ମହୋତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦଘାଟନ କରିବେ। କଳିଙ୍ଗ ସାହିତ୍ୟ ଉତ୍ସବ ସହିତ ବିଭିନ୍ନ କଳାକୃତିର ପ୍ରଦର୍ଶନ ଅନୁଷ୍ଠିତ ହେବ। 25ଟି ରାଜ୍ୟ, 10ଟି ଦେଶରୁ 500ରୁ ଅଧିକ ସାହିତ୍ୟିକ, ଲେଖକ, ବିଚାରକ, ସଙ୍ଗୀତଜ୍ଞ, ଗାଳ୍ପିକଙ୍କ ସମେତ ପାଠକମାନେ ଯୋଗଦେଇ ବିଶ୍ୱସ୍ତରୀୟ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହା ସହିତ ଦେଶ ବିଦେଶର 60ରୁ ଅଧିକ କଳାକାର କଳାକୃତି ଏଠାରେ ପ୍ରଦର୍ଶିତ କରାଯିବ।
ଆମ ସହିତ ସେମାନେ ପାର୍ଟନର ହିସାବରେ ଯୋଗଦାନ ଦେଇଛନ୍ତି, ପେଙ୍ଗୁଇନ୍, ହାର୍ପରକଲିନ୍ସ, ରୂପା, ରାଜକମଲ, ଏମାନେ ସମସ୍ତେ। ଏହା ସହିତ ଆମେ ଆମର ଆର ବର୍ଷଠାରୁ ଆରମ୍ଭ କରିଥିଲୁ KLF book award, ଯେଉଁଥିରେ ବିଭିନ୍ନ 15ଟା କାଟାଗୋରୀରେ ଆମେ ବୁକ୍ ଆୱାର୍ଡ଼ ପ୍ରତିବର୍ଷ ଦେଇ ଆସୁଛୁ। ଏ ବର୍ଷ ସେ ବୁକ୍ ଆୱାର୍ଡ଼ ବି ଆମର ଦିଆଯାଉଛି।
କରୋନା ସମୟରେ ଆମେ ମଧ୍ୟ ଫେଷ୍ଟିଭାଲ କରି ଆସିଛୁ। ଓଡ଼ିଶାର ମାନେ ବଲାଙ୍ଗୀରଠୁ ନେଇକି ରାଉରକେଲାଠୁ ନେଇକି ଜୟପୁର, ନବରଙ୍ଗପୁର, ମାଲକାନଗିରି ସବୁ ଜିଲ୍ଲାରୁ ସବୁ ସ୍ତରରୁ ଲୋକମାନେ ଆସୁଛନ୍ତି। ଆଉ ବହୁତ ଲୋକ ଓଡ଼ିଶା ବାହାରୁ ବି ବହୁତ ଲୋକ, ଯେତେ ଲୋକ ଓଡ଼ିଆ ଲୋକ ବାହାରେ ଅଛନ୍ତି ଏବଂ କଳାପ୍ରେମୀ ଲୋକ, ସେମାନେ ମଧ୍ୟ ଏଠିକି ଆସୁଛନ୍ତି, ଯୋଗଦାନ କରୁଛନ୍ତି। ଏବଂ ଓଡ଼ିଆ ଛଡ଼ା ଅନ୍ୟ ଭାଷାଭାଷୀର ବହୁତ ଲୋକମାନେ ମଧ୍ୟ ସେମାନେ ଶୁଣିବାକୁ ଶ୍ରୋତା ହିସାବରେ, କାରଣ ଏଭଳି ଏକ ବିରାଟ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।